ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ କ୍ଷେତ୍ରରେ ଶିଶୁମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ଓ କୃତି ଶିଶୁଙ୍କୁ ସମ୍ମାନିତ କରିବା ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରେଷ୍ଠ ବିବେଚିତ 45 ଜଣ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର, ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ପ୍ରତିଯୋଗିତାରେ ଭାଗ ନେଇଥିବା ସ୍ପେଶାଲ ଚାଇଲ୍ଡମାନଙ୍କୁ ମାନପତ୍ର, ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। 30ଟି ଜିଲ୍ଲାର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହଯୋଗରେ ଚିତ୍ରାଙ୍କନ ପ୍ରତିଯୋଗିତା ସୁଚାରୁ ରୂପେ ସମ୍ପାଦନ ହୋଇଥିବାରୁ ସେମାନଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା।
ସବୁ ବର୍ଗର ପିଲାମାନଙ୍କୁ, ସେ ଡିଜେବଲ୍ ପିଲା ହୁଅନ୍ତୁ, ସିସିଆଇର ପିଲା ହୁଅନ୍ତୁ, ସାଧାରଣ ପିଲା ହୁଅନ୍ତୁ, ସବୁ ପିଲାମାନଙ୍କୁ ନେଇକରି ଏକ ଚିତ୍ରାଙ୍କନ ପ୍ରତିଯୋଗିତାଟି ହୁଏ ଆଉ ରାଜ୍ୟସ୍ତରୀୟ ତାଙ୍କୁ ପ୍ରାଇଜ୍ ଦିଆଯାଏ। ଆଉ ଏଇଟା ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ପ୍ରେରଣା ଯୋଗାଇବ ଯେ ସେମାନେ କେମିତି ଆଗକୁ ଭଲ କାମ କରିବେ ବା ଆଗକୁ ବଢ଼ିପାରିବେ। କାରଣ ଏଇ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ହୁଏ, ତାର ଗୋଟେ କ୍ୟାଲେଣ୍ଡର ସେମାନେ ବାହାର କରନ୍ତି ପ୍ରତିବର୍ଷ। ଆଉ ସେ ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥାନ୍ତି, ସେଇ ଯେଉଁ ଚିତ୍ରାଙ୍କନ ଗୁଡ଼ାକ ସେ କ୍ୟାଲେଣ୍ଡରରେ ପ୍ରତିଫଳିତ ହୁଏ।
ଆଗକୁ ବି ସେମାନଙ୍କର ଯଦି ଆମେ କରୁଥିବୁ ଏମିତି, ତାଙ୍କର ଉତ୍ସାହ ଗୋଟେ ବଢ଼ୁଛି। ତାପରେ ସେମାନେ ସେ ପେଣ୍ଟିଂରେ, ଆର୍ଟ୍ସରେ କିଛି ଉନ୍ନତି କରିପାରିବେ, ଆଗକୁ ବଢ଼ିପାରିବେ, ତାର ବି ସ୍କୋପ୍ ଅଛି।
ବହୁତ ଗୋଟେ ଏନକରେଜିଂ ଷ୍ଟେପ୍ ଏବଂ ଯେଉଁ ମାତ୍ରାରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇଠିକୁ ଆସିଛନ୍ତି, ଏଥିରେ ଜଣାପଡ଼ୁଛି ଯେ ସେମାନଙ୍କ ଭିତରେ କେତେ ଏନ୍ଥୁସିଆଜମ୍ ଅଛି ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଇନିସିଏଟିଭ୍ ଏବଂ ଭବିଷ୍ୟତରେ ଡେଫିନେଟଲି ଏଇ ଟାଇପ୍ର ଆହୁରି ବେଶୀ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ କରାହେବ ଏବଂ ଯେମିତି ମ୍ୟାକ୍ସିମମ୍ ପିଲାମାନେ ପାର୍ଟିସିପେଟ୍ କରିବେ। ପାଠ ପଢ଼ିବାଟା ଛାଡ଼ିଦେଲେ ଗୋଟେ ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଏଇ ଟାଇପ୍ର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ନିହାତି ଭାବରେ ଦରକାର।